ବେବିର କାକୁ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହଉଛି।
ରେଡି, ଆଜି କାକୁ ଆସିକି ପହଞ୍ଚୁଛନ୍ତି।
ତ ରାସ୍ତାରେ ଆଜି ଏମାନେ ସବୁ ଆସିଲା ସମୟରେ ଦେଖିଲେ ଗୋଟେ ଟ୍ରକ୍ ଓଲଟି ଯାଇଛି। ତ କିଛି ସମୟ ପାଇଁ ସେଠି ଭିଡ଼ ଥିଲା। କିଛି ସମୟ ପରେ ତାର ପ୍ରଶାସନ କ୍ରେନ୍ ଡକେଇ ସେଇ ଟ୍ରକ୍ର ଯାହା ଯେମିତି ବି ତାର ବ୍ୟବସ୍ଥା କରିଥିଲେ। ତ ଆସୁ ଆସୁ ରାସ୍ତାରେ ଆଜି ଏଇ ଘଟଣାଟି ଦେଖିବାକୁ ମିଳିଥିଲା। ମୋ ପିଲା କାକୁ ଦେଖିବା ଆସିଛି। ଆସ।
ଆସରେ ଆସରେ ଆସରେ।
ଆସନ୍ତୁ। ଏ ବାବା, କୁଣିଆ, ଯାହା ହଉ ଏତେ ବର୍ଷ ପରେ।
କଷ୍ଟ କଲେ ଗୁଡ଼ା କରିଦଉଛୁ।
ଏ ନାଇଁ ମ, ଖାଲିରେ ସେମିତି ରଖିବ ରଖ, ଏ ବାଜେ ଜିନିଷ। ଦେଖନ୍ତୁ, ଭଲସେ ଦେଖନ୍ତୁ।
ଥାଉ ଥାଉ, ମୁଁ ଦେଖାଯାଉଛି।
ଚାଲ ଖୋଲ।
ନାଇଁ, ଜିରୋକୁ ଯିବା ନା।
ଏଇ।
ସାମଲ ଭାଇ, ସାମଲ ଭାଇ, ସାମଲ ଭାଇ, ତା ପିନ୍ଧିଲେ କିଛି ଦେଖାଯାଉନି। ଗେଟ୍ଟା ବନ୍ଦ କରିଦେ।
ସୋ ଆମେମାନେ ଏବେ ଯାଉଛୁ ଆମର ସମୁଦ୍ର କୂଳ, ଯୋଉଟା ଆମର ଏଇଟା ଅଛି, ଆମର କଉଡ଼ା ବିଚ୍ ଅଛି କାକିନାଡ଼ାର। ତ ଏ ଭିତରେ ଆମେ ଯାଉଛୁ, ଦେଖିବା। ତା ପାପା ଆମ ସାଙ୍ଗରେ ଆଭେଲେବଲ୍ ନାହାନ୍ତି, ସେ ଅଫିସରେ ଅଛନ୍ତି। ତ ସେ ସେଇଠୁ ଆମକୁ ପିକ୍ କରିବାକୁ ଆସିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ।
ମଉସା ଦେଖିଲେ ମୋ
ଗୁନୁ ଆମର ଏଇଠି ବହୁତ ଗପୁଛନ୍ତି, ଯିଏକି ମୋ ମାଉସୀ ଶାଶୁଙ୍କ ପୁଅ, ଭାରି ଗେହ୍ଲା, ଭାରି ସମସ୍ତଙ୍କର ବହୁତ ଆଡୋରେବଲ୍।
ଖର୍ଚ୍ଚ କରି ମୋ ମୁଣ୍ଡ ଟିକେ କଣ ହେଇଗଲା। ମୁଁ କହିଲି ସବୁ ଯାଇକି ତାଙ୍କ
ଆମେ ଆସିଛୁ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ଆସମାନ ଆଉ ମୋ ଦିଅର ଆଉ ଆମ ଗୁନୁଙ୍କୁ ନେଇ। ଚାଲନ୍ତୁ ଆଜି କିଛି ଗୋଟେ ନିଆରା ଜିନିଷ ଡିସ୍କଭର କରିବା। ସୋ ଇଏ ହେଉଛନ୍ତି ଆସମାନ, ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ। ତ ସିଏ ଏବେ ପୁଅକୁ କ୍ୟାରି କରୁଛନ୍ତି ଆଣ୍ଡ ତାକୁ ବୁଝାଉଛନ୍ତି କେମିତି କ'ଣ ଅଛି। ଆଗରେ ଯାଉଛନ୍ତି ଆମର ନବାବ ଜାଦା। ସୋ ଆମେ ଆସି ପହଞ୍ଚି ଯାଇଛେ ଏବେ କଉଡ଼ା ବିଚ୍ରେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ କେମିତି କେମିତି ସବୁ ଅଛି। ଚାଲନ୍ତୁ। ସୋ ଆମେମାନେ ଏବେ ଆସି ଭିତରେ ପହଞ୍ଚି ଯାଇଛୁ। ତ ଏଇଟାର ହେଉଛି ତାର ଭିତର ସରାଉଣ୍ଡିଂ କେମିତି କ'ଣ ଅଛି। ତ ଏଇଠି ଖାଲି ଦୁଇଟା ଯୁଦ୍ଧ ଜାହାଜ ଅଛି ଆଉ ବାସ୍ ଗୋଟେ ଜେଟ୍ ଟାଇପ୍ର ଅଛି। ଏଇ ଏରିଆଟା ହେଉଛି ତାର ମତଲବ ପାର୍କ ଟାଇପ୍ର ଅଛି ଛୋଟ ଛୁଆମାନଙ୍କ ପାଇଁ। ବାକି ଏଠି ଏମିତି ବାସ୍ କିଛିଟା ଗଛ ଫଛ ଲଗେଇଛନ୍ତି ଫର୍ ବେଟରମେଣ୍ଟ, ଯେମିତି ଭଲ ଦେଖାଯିବ କି କ'ଣ ସେଇ ଟାଇପ୍ର କିଛି। ତ ଯୁଦ୍ଧ ଜାହାଜ ଭିତରେ ଆମେ ବି ଯାଇଥିଲୁ ଭିତରକୁ। ତ ତା ଭିତରେ କେମିତି କ'ଣ ପାଇଲଟ୍ କେଉଁଠି ବସେ, କେମିତି କ'ଣ ହୁଏ, ସେ ରିଗାର୍ଡ଼ିଂ ଦେଖାଯାଇଛି। ତ ଏଇ ଏରିଆଟା ହେଉଛି ଆମର ଛୋଟ ଛୁଆମାନଙ୍କର ଚିଲଡ୍ରେନ୍ସ ପାର୍କ ଟାଇପ୍ର ଅଛି। ଆସନ୍ତୁ ଦେଖିବା, ଆସନ୍ତୁ।
ଲାଗିକି ରାତି ନ ଶୋଇ ପୁଅକୁ ଛାଡ଼ି ଦେଇକି ଅର୍ପିତା ଏଇଠି ଘରେ।
ଏଣ୍ଟ୍ରି ଲାଗିଛି ସେପଟେ ଆଗଟା।
ଏଇ ୟାଙ୍କୁ ଦେଖନ୍ତୁ, ଇଏ କେମିତି ଆସିକି ପହଞ୍ଚି ଯାଇଛନ୍ତି ପୁରା ଟ୍ୟାଙ୍କ ଚଲେଇକି ସମସ୍ତଙ୍କୁ ଉଡ଼େଇ ଦେବେ ବୋଲି।
ବୁଲା ଏଇପଟେ ଯିବା, ସେଇଠୁ ମକା ନେଇ ପଳେଇବା, ସେଇଠି ବସିବା।
ଆରେ ଏପଟେ ବାହାରିବାକୁ ନାହିଁ ବା।
ଓଏନଜିସି ର ଯୋଉ ବଡ
ଗୋଟେଇବ ତ ଖାଲି ବାଲି ଗୋଟେଇବ।
ଆସିପାରୁନାହିଁ, ଗୋଡରେ ଲାଗିଛି। ମୋ ଫୋନଟା କାଇଁ?
ଆସମାନ, ତମେ ଯାଅ,
କହ।
ଦ ବସ୍।
ବରାଦ ଆହୁରି ବର ଇଏ ହଉଛି। ଏଇ କହିଲି, କହିଲା ମୁଁ ମାଷ୍ଟର ହେଲା, ମୁଁ ଚୁଣ୍ଡା ଏ ଦାସ କଣ ମୁଁ କିଛି ନାହିଁ।